ସେ ଆକ୍ଚୁଆଲି ମୋ ୱାଇଫ୍ ନୁହେଁ, ସିଏ ଆଉ ଜଣଙ୍କ ୱାଇଫ୍, ବୁଝିଲେ? ଦେଖେଇ ଦିଅ, ଭଲ ବାଲାଟା ଦେଖେଇ ଦିଅ।
ହଁ।
ଦେଖ ଭାଇ, ବଡ଼ ବାଲା ଦେଖ।
Excuse me madam.
ହଁ ସାର୍, କେଉଁ ଟାଇପ୍ର କାର୍ଡ଼ ଦେଖିବେ ଆପଣ?
ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ ଆସୁଛି ନା, ଗୋଟେ ଏମିତି କାର୍ଡ଼ ଦେଖାନ୍ତୁ ଯେଉଁଥିରେ ଏଇଆ ଲେଖା ହେଇଥିବ କି ମୁଁ କେବଳ ତୁମର, ତୁମର ଥିଲି, ତୁମର ଅଛି, କେବଳ ତୁମର ହେଇକି ରହିବି।
ଆପଣ ଗର୍ଲଫ୍ରେଣ୍ଡକୁ ଦେବେ ବୋଧେ? ଗୋଟେ ବଢ଼ିଆ କାର୍ଡ଼ ଆଣୁଛି ଆପଣଙ୍କ ପାଇଁ।
ମ୍ୟାଡ଼ାମ୍, ସେଥିରୁ 10ଟା ନେଇ ଆସିଥିବେ।
10ଟା, 10ଟା।
ହାଏ, ମୋରି ସପ୍ରୁ ଗଲା ନା କ'ଣ? ଲକି ତାହେଲେ ବେପାରଟା ପୁରା ଭିଡ଼େଇ ଦେଇଛି। ଆଉ ଭଲ ହେଲା କାର୍ଡ଼ ସପ୍ଟା ଖୋଲିଲି। ଆଉ ଦେଖିବା ବେପାର କେମିତି ଚାଲିଛି।
10ଟା କାର୍ଡ଼ ନେଇକି
ଆବେ, ବିଜନେସ୍ ଠିକ୍ଠାକ୍ ଚାଲିଛି ତ?
କ'ଣ ଗୋଟେ ବେକାରୀ କଷ୍ଟମର 10ଟା କାର୍ଡ଼ ନେଇକି ଗଲା।
10ଟା କାର୍ଡ଼ ବଢ଼ିଆ ବି। ଏମିତି ସମସ୍ତଙ୍କ 10 10ଟା ଗର୍ଲଫ୍ରେଣ୍ଡ 10 10ଟା କାର୍ଡ଼ ନେଇକି ଯାଆନ୍ତୁ, ଆମ ବିଜନେସ୍ ତ ଚାଲିବ ନା। ଦେଖିଲ କି, ସବୁ ବିଜନେସ୍ ଠପ୍ ହେଇଗଲା ଆମର। କାର୍ଡ଼ ବିଜନେସ୍ ଏମିତି ଭଲରେ ଚାଲିବା ଦରକାର, ବୁଝିପାରୁଛୁ? ଭାଲେଣ୍ଟାଇନ୍ ଡେ ଆସିଲାଣି ନା, ପୁଅ ଝିଅ ମାଡ଼ି ଆସିବ, ବେପାର ପୁରା ଜମିଯିବ। ତୁ ଖାଲି ଗୋଟେ କାମ କର, ତ ସଡ଼ା ଇଂଲିଶ ତାଙ୍କଠୁ ଦୂରେଇକି ରଖ, ଇମ୍ପ୍ରେସନ୍ ଖରାପ ହେଉଛି ଆମର।
ଗୋଟେ ହିରୋ ବସନି ହେଲା।
ହିରୋ ଆଉ ହବୁନୁ, କାର୍ଡ଼ ବିଜନେସ୍ କେମିତି କରିବୁ? ଆସି ଆସ।
ରଖ ନା ରଖ, ଭାରି ବ୍ୟସ୍ତରେ ଅଛି, ଟିକେ ରଖ ରଖ।
ସାର୍ ନମସ୍କାର ସାର୍।
ନମସ୍କାର। ଭଲ ଟି ସାର୍ଟ ଦେଖେଇଲେ।
ହଁ ସାର୍, ଦେଖୁନାହାନ୍ତି, ବହୁତ ସାରା ଭେରାଇଟିଜ୍ ଅଛି।
କାହା ପାଇଁ ନେବେ?
ୱାଇଫ୍ ପାଇଁ ଦେଖାଅ।
ୱାଇଫ୍ ପାଇଁ, ଆଚ୍ଛା। ମୁଁ ଗୋଟେ ଏମିତିଆ କାର୍ଡ଼ ଦେବି, ଆପଣଙ୍କ ୱାଇଫ୍ ଡିପ୍ରେସ୍ ହେଇଯିବେ।
ଡିପ୍ରେସ୍?
ସରି ସାର୍, ସେଟା ଇମ୍ପ୍ରେସ୍ ହେଇଯିବେ ଆପଣଙ୍କ ୱାଇଫ୍। ଆଉ ଟିକେ ଇଂଲିଶ ମିଷ୍ଟେକ୍ ହୁଏ।
ହଁ।
ତୋତେ କେତେଥର କହିବି ଇଂଲିଶ ଠିକ୍ କରିବୁ?
ସରି ସାର୍।
ଇଂଲିଶ କହୁଛୁ, ଦେ କାର୍ଡ଼ ଦେ।
ଆପଣଙ୍କ ୱାଇଫ୍ କେଉଁ କଲର୍ ପସନ୍ଦ?
ଆଉ ରୁହ ରୁହ, ପଚାରିଦେବା ତାକୁ ଟିକେ।
ସାର୍, ଆପଣ ପଚାରିବେ କ'ଣ, କହୁନାହାନ୍ତି? ଆପଣ ନିଜ ୱାଇଫ୍ଙ୍କ ଫେଭରେଟ୍ କଲର୍ ଆପଣ ଜାଣିନାହାନ୍ତି?
ଆକ୍ଚୁଆଲି ସାର୍, କଥା କ'ଣ କି, ସେ ଆକ୍ଚୁଆଲି ମୋ ୱାଇଫ୍ ନୁହେଁ, ସିଏ ଆଉ ଜଣଙ୍କ ୱାଇଫ୍, ବୁଝିଲେ? ଦେଖେଇ ଦିଅ, ଭଲ ବାଲାଟା ଦେଖେଇ ଦିଅ।
ହଁ।
ଦେଖ ଭାଇ, ବଡ଼ ବାଲା ଦେଖେଇବେ।
ହଁ, ଗୋଟେ ଭଲ କାର୍ଡ଼ ଦେଖିକି ଦେ। ହଁ ସାର୍, ଏଇ ସାଇଜ୍ ଚଳିବ?
ହଁ, ବଢ଼ିଆ ଅଛି। କେତେ କ'ଣ ରେଟ୍ ଅଛି?
ଠିକ୍ ଅଛି। ଏଇଟା ଏମିତି ମଝିରେ ଭାଙ୍ଗିବ, ଡିଜାଇନଟା ଏଇଆ ଅଛି।
ଆଚ୍ଛା, ଆଉ ବଢ଼ିଆ ଅଛି। କେତେ କ'ଣ ରେଟ୍ ଅଛି?
ଏଇଟା ଆକ୍ଚୁଆଲି 70 ଟଙ୍କା ଆସିବ ସାର୍।
ଫୋନ୍ପେ ଅଛି?
ଆଜ୍ଞା।
ହଁ।
ସେଇଠି ବାରକୋଡ଼ ଅଛି।
ଆଚ୍ଛା, ହଉ, କରିଦେବା।
ସ୍ତ୍ରୀର କଲର୍?
70?
ଆଜ୍ଞା ସାର୍।
ଆଚ୍ଛା, ହଉ।
ଆଜ୍ଞା।
ଆସୁଛି।
ଆଜ୍ଞା।
ହଁ।
ଆଜ୍ଞା ସାର୍, ଆସନ୍ତୁ।
ଭାଇ, ଏ ତ ସ୍ତ୍ରୀର ଫେଭରେଟ୍ କଲର୍ ଜାଣିନି।
ଆବେ, ଫେଭରେଟ୍ କଲର୍ ପାଇଁ ତା ସ୍ତ୍ରୀ ହିଁ ନୁହଁ, ଇଏ ଆଉ କାହା ସ୍ତ୍ରୀ ପାଇଁ କାର୍ଡ଼ ନେଇକି ଯାଉଛି।
ଆଉ କା ସ୍ତ୍ରୀ?
ଭାଇ, ଗୋଟେ ସରି କାର୍ଡ଼ ଦେଲ।
ସରି?
ସରି କାର୍ଡ଼? ସରି କାର୍ଡ଼ କ'ଣ କରିବେ ସାର୍?
ଆରେ, ମୋ ସ୍ତ୍ରୀ କଥା 4ଟା ବେଳେ ବାସନ ମାଜି ନାହିଁ ତ, ସେଥିପାଇଁ ସରି କାର୍ଡ଼ ଦେଇଦେଲେ ସେ ଇମ୍ପ୍ରେସ୍ ହେଇଯିବ। ଦେଲ ଭାଇ, ଜଲ୍ଦି ଦେଲ ଦେଲ।
ବଢ଼ିଆ ଭାଇ, ସରି କାର୍ଡ଼।
ଭାଇ, କାର୍ଡ଼ଟା ଦିଅ, କାର୍ଡ଼।
ହଁ, ନିଅନ୍ତୁ ନିଅନ୍ତୁ।
ଭାଇ, କେତେ ପଇସା?
କିଛି ପଇସା ଫଇସା ନାହିଁ, ଯାଆନ୍ତୁ।
ହଉ, ବଞ୍ଚିଗଲି।
ଭାଇ, କ'ଣ ପଇସା ରଖିଲୁନୁ?
ପଇସା ରଖିବୁ, ଦେଖୁଛୁ ତ ଅବସ୍ଥା। ଯଦି କାର୍ଡ଼ ନ ଦିଅନ୍ତି, ଘରୁ ଝାଡ଼ୁ ପାହାରେ ଖାଇଥାନ୍ତେ। ସେ ବିଚାରା ବଞ୍ଚିଯାଉ, ପଇସା ପଛରେ ବହୁତ ପଇସା ଆସିବ।
ଆଲୋ ଆଲୋ ମାଇ, କି କାଗଜ ଟଙ୍ଗା ହେଇଛି?
ଏ କାଗଜ ନୁହଁ ଦିଦି, ଇଏ ହେଉଛି ଭାଲେଣ୍ଟାଇନ୍ କାର୍ଡ଼। ମାନେ ଏ ପୁଅ ବାହାଘର କାର୍ଡ଼ ନୁହେଁ ଦିଦି, ଇଏ ହେଉଛି ପୁଅ ଝିଅ ଯେଉଁ ପରସ୍ପରକୁ ଭଲ ପାଆନ୍ତିନି, ଏଇ କାର୍ଡ଼ ଦିଅନ୍ତି, ଭଲ ପାଇବା ବଢ଼େ ତା ଭିତରେ।
ବାହାଘର କାର୍ଡ଼? ମୋ ଗେରସ୍ତକୁ ଦେଇହବ?
ହଁ, ଗେରସ୍ତ, ହଁ, ଦେଇହେବନି କାହିଁକି, ଦେଇହେବ। କେଉଁ କାର୍ଡ଼ ନେବେ ଦେଖୁନାହାନ୍ତି।
ମୋତେ ଏଇ ରଙ୍ଗୀନ କାର୍ଡ଼ଟା ଦିଅ।
ହଁ, ସେ ରେଡ଼୍ କଲର୍ କାର୍ଡ଼ଟା ଦେଇଦେଲୁ କାଢ଼ି।
ହେଇ ନିଅନ୍ତୁ ଆପଣଙ୍କ କାର୍ଡ଼।
ଏଇଟା କେତେ ଟଙ୍କା?
70 ଟଙ୍କା।
ଆଲୋ ଆଲୋ, ଏଡ଼ିଟି କାଗଜ 70 ଟଙ୍କା? ରଖ ମୋ ତ କାଗଜ। ମୁଁ 30 ଟଙ୍କା ଯଦି ମଲ୍ଲି ଫୁଲ ଆଣି ଗଜା ଲଗେଇଦେବି, ମୋ ଗେରସ୍ତ କେତେ ଖୁସି ହେଇଯିବ।
ଏବେ ଏମିତିଆ କଷ୍ଟମର ଆସିଲେ ବିଜନେସ୍ କ'ଣ କରିବା ଆମେ?
ରଖ ତୋ ବିଜନେସ୍, ମୁଁ ଚାଲି ମୋ ଇଂଲିଶ କୋଚିଂ ଖୋଲିବି।
ଇଂଲିଶ କୋଚିଂ ମାନେ ପୁଣି ଲସ୍। ଆବେ, ତୁ କ'ଣ ଛୁଆଙ୍କୁ ପାଠ ପଢ଼େଇବୁ? ମୋ ଖୋସାରେ ମଲ୍ଲି ଫୁଲ କିଣିଥିଲେ ମୋ ଗେରସ୍ତ କେତେ ଖୁସି ହେଇଯିବ, 70 ଟଙ୍କା ରଖ ମତର ଏମିତି।
ଆଲୋ ଆଲୋ, ଏଡ଼ିଟି କାଗଜ 70 ଟଙ୍କା?
ମୁଁ ଦେଖିଛୁ ଅଇନାରେ।
ଆପଣଙ୍କ ୱାଇଫ୍ ଆହୁରି ଇମ୍ପ୍ରେସ୍ ହେଇଯିବେ।
ଇମ୍ପ୍ରେସ୍ ନୁହଁ, ଡିପ୍ରେସ୍ ହେଇଯିବେ। ଚାଲ।
ଡିପ୍ରେସ୍।
Hi friend.
Hi.
Hi Tania, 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 Tania.
ଆସୁନୁ।
ହଁ, ଇଏ ଆମ ତାନିଆ ଦିଦି। ଏଇ ଯେଉଁ ଆକ୍ଟିଂଟା କଲା, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ମୁହଁକୁ ଦେଖନି, ପୋଡ଼ା ମୁହଁକୁ।
ସତ କଥା।
ଆଉ ହଁ, Happy Valentine Day in advance. ଯେତେ ଯେତେ ଝିଅମାନେ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍। ଆଉ ପୁଅମାନେ ତ ଯାହା କରୁଛ କର, ଭାଲେଣ୍ଟାଇନ୍ ଡେ ତମର। ଆଉ କ'ଣ ହେଲା, ଟାଟା।